ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 23 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ଦେଖିବା। ବହୁତ ବଢ଼ିଆ, ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ କାର୍ଡ଼ ଆସୁଛି। ବଢ଼ିଆ ବଢ଼ିଆ ନହେଲେ ବି ସବୁ ମେଜର ଅର୍କାନା କାର୍ଡ଼। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି କିଛି ବଡ଼ ଇଭେଣ୍ଟ ଯେଉଁଟାକି ଆପଣଙ୍କର ଅଟକିକି କିମ୍ବା ଝୁଲିଲା ଅବସ୍ଥାରେ ରହିବ। ମନେ କରନ୍ତୁ ଆପଣ କୌଣସି ପରିସ୍ଥିତି ବୁଝାମଣା କରୁଥିବେ କିମ୍ବା କୌଣସି କାମକୁ ସମାପ୍ତ କରିବାକୁ ଚାହୁଁଥିବେ, ସେସବୁ ଆପଣଙ୍କର ଆଜି ଅଧାରୁ ରହିବ। ଆପଣଙ୍କୁ କୌଣସିଥିରେ ସଫଳତା ମିଳିବନି, ଝୁଲିଲା ଭଳି ପରିସ୍ଥିତି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି କୌଣସି ଗୁରୁଙ୍କର ସାହାଯ୍ୟ ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ସ୍ଥିତି ରହିବ, ମଧ୍ୟମ ଧରଣର ଲାଭ ବି କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ତରବରିଆ ନିଷ୍ପତ୍ତି ନେଇକି କିଛି ଭୁଲ ଭାଲ କରିଦେଇପାରନ୍ତି କିମ୍ବା ହେଉଥିବା କାମ ଆପଣଙ୍କର ଅଟକି ଯିବାର ସମ୍ଭାବନା ବେଶୀ ରହିପାରେ। ଯଦି ଆପଣ ଟିକେ ସାବଧାନ ରହିବେ କିମ୍ବା ସମୟକୁ ଅପେକ୍ଷା କରିବେ। ମନେ କରନ୍ତୁ ଆପଣଙ୍କ ସାଙ୍ଗରେ କିଛି ଅନ୍ୟାୟ ହେଇଛି, ଆପଣ ସମୟକୁ ଅପେକ୍ଷା କରିବା ଉଚିତ। ସାଙ୍ଗେ ସାଙ୍ଗେ ଯଦି ଆପଣ କିଛି ପ୍ରତିକ୍ରିୟା ଦେଖାନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେଇପାରେ କିମ୍ବା ଆପଣଙ୍କର କିଛି କ୍ଷତି ବି ହେଇପାରେ। ତେଣୁ ସମୟକୁ ଅନୁକୂଳ ପରିସ୍ଥିତିକି ଅପେକ୍ଷା କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ଆପଣଙ୍କୁ ଏମିତି କିଛି ଶବ୍ଦ ଉଚ୍ଚାରଣ ନ କରନ୍ତୁ ଯେଉଁଥିରେ ଆପଣଙ୍କର ସମ୍ପର୍କ ବିଗିଡ଼ିବ। ଛାତ୍ରଛାତ୍ରୀମାନଙ୍କର ପାଇଁ କାର୍ଡ଼ କହୁଛି, ଯଦି ଆଜି କିଛି ଏକ୍ଜାମ୍ ଅଛି ତାହେଲେ ଆପଣ ଟିକେ ସାବଧାନରେ ଲେଖାଲେଖି କରିବେ, ନହେଲେ ଯଦି ତରବରିଆ କିଛି କରନ୍ତି ତାହେଲେ ଭୁଲ ହେଇଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ପ୍ରକାର ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ ଅଥବା ବହୁତ ପ୍ରକାର ବହି ପଢ଼ିବା ପାଇଁ ଚେଷ୍ଟା କରିବେ। କୌଣସି ବିଷୟରେ ଜାଣିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚ କରିକି ବି ଜାଣିବେ। କିଛି ବିଷୟରେ ଜାଣିବାକୁ ଆପଣ ଆଗ୍ରହ କରିବେ। ସବୁ ଜିନିଷ ବହିରେ ମିଳିବ, ଏମିତି ଉଦ୍ଦେଶ୍ୟ ବି ଆପଣଙ୍କର ରହିବ। ତା ଛଡ଼ା ଏବେ ତ ମୋବାଇଲ ଯୁଗ ହେଇଗଲାଣି, ମୋବାଇଲରେ ବି ସର୍ଚ୍ଚ କରିକି ଆପଣ ଜାଣିପାରିବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ସେଇ ହେତୁରୁ ଆପଣ ଯାହା କାମ କରିବାକୁ ଚେଷ୍ଟା କରିବେ ସଫଳ ହେବାର ସମ୍ଭାବନା ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅଧିକରୁ ଅଧିକ ଜ୍ଞାନ କେମିତି ଅର୍ଜନ କରିହେବ ସେଥିପ୍ରତି ଟିକେ ଦୃଷ୍ଟି ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କିଛି ନୂଆ ଆଶା ଆକାଂକ୍ଷା ଜାଗରଣ ହେଇପାରେ ମନରେ। କିଛି କୌଣସି ବ୍ୟକ୍ତିର ହାତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିପାରେ କିମ୍ବା ଏମିତି କିଛି ଆପଣଙ୍କୁ ସୁଯୋଗ ମିଳିପାରେ ଯେଉଁଥିରେ କି ଆପଣଙ୍କର ଯେମିତି ରାସ୍ତା କ୍ଲିଅର୍ ହେଇଯିବ, ଆପଣଙ୍କୁ ସବୁ କ୍ଲିଅର୍ ଦେଖାଯିବ। ମନେ କରନ୍ତୁ ଆପଣ ଗୋଟେ କିଛି କାମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି କିମ୍ବା ସୁଯୋଗ ମିଳୁନି। ଏମିତି ପରିସ୍ଥିତି ହେବ ଯେମିତି ସେମିତି ବ୍ୟକ୍ତି ବି ଆପଣଙ୍କୁ ମିଳିବେ, କାମ କରିବା ପାଇଁ ବି ରାସ୍ତା କ୍ଲିଅର୍ ବୁଝା ପଡ଼ିବ। ଯେମିତି ଆପଣଙ୍କ ମନରେ ଗୋଟେ ଆଶାର କିରଣ ଦେଖାଯିବ ଯେ ମୁଁ ଏମିତି କରିବାଟା ହିଁ ଠିକ୍ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ନୂଆ କାମ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିବେ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ। ପାଠପଢ଼ା ପାଇଁ ଆଗ୍ରହ ରହିବ ଆଉ କେମିତି ସଫଳତା ମିଳିବ ସେଥିପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବେ। ଗୋଟେ ଦିନର କାର୍ଡ଼ ତ, ସେଥିପାଇଁ ଗୋଟେ ଦିନ ଭିତରେ କ'ଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସଫଳତା ମିଳିଯିବ, ସେ କଥା ତ ନୁହଁ, କିନ୍ତୁ କିଛି ଗୋଟେ ଆପଣଙ୍କୁ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ନୂଆ ଆଇଡ଼ିଆ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନୋବଳ ଦୃଢ଼ କରିକି ଆଗକୁ ବଢ଼ିବେ। ମନୋବଳ ଦୃଢ଼ ମାନେ ଆପଣଙ୍କ ମନ ଭିତରେ କୌଣସି ବି ଭୟ ରହିବନି, ନିର୍ଭୟତାର ସହିତ ଆପଣ ଆଗକୁ ବଢ଼ିବେ। ସେଇ ହେତୁରୁ ଆପଣ ସବୁ ପରିସ୍ଥିତି ଆଉ କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ପରିସ୍ଥିତି ହେଉ, ସବୁକୁ ଆପଣ ଦବେଇ ରଖିବାକୁ ଚେଷ୍ଟା କରିବେ। ମନୋବଳ ଏତେ ଦୃଢ଼ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଟିକେ ସାବଧାନ ରହିବା ଉଚିତ। କାହିଁକି ଆଜି ଆପଣ କୌଣସି ଟକ୍ସିକ୍ ରିଲେସନ୍ରେ ବାନ୍ଧି ହେଇପାରନ୍ତି। ରିଲେସନସିପ୍ ଆପଣଙ୍କ ପାଇଁ ଜରୁରୀ ହେଇପାରେ, ତେଣୁ ସମ୍ପର୍କ ତୁଟିପାରେ କିମ୍ବା କିଛି ଯେଉଁ ବ୍ୟକ୍ତି ସାଙ୍ଗରେ ସମ୍ପର୍କ ଯୋଡ଼ିବା କଥା ନୁହେଁ, ସେମିତି କିଛି ସମ୍ପର୍କୀୟ ସାଙ୍ଗରେ ଆପଣ ଯୋଡ଼ି ହେଇପାରନ୍ତି। କିଛି ଯେଉଁଥିରେ ଆପଣ ଯୋଡ଼ିବା କଥା ନୁହେଁ, ହୁଏତ ନିଶା ବି ହେଉ, ସେଥିରେ ବି ଯୋଡ଼ି ହେଇପାରନ୍ତି କିମ୍ବା ନିଶାସକ୍ତ ବ୍ୟକ୍ତି ସାଙ୍ଗରେ ଆପଣଙ୍କର ସମ୍ପର୍କ ବଢ଼ିପାରେ। ଆପଣ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ମାଇଣ୍ଡ ସେଟ୍ କରିପାରିବେନି। ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଜଗି ରଖି ଟିକେ ଚଳିବା ଠିକ୍ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କିନ୍ତୁ ବହୁତ ବଢ଼ିଆ କାର୍ଡ଼ ଆସିଛି। ତୁଳା ରାଶି ବ୍ୟକ୍ତି, ଆପଣଙ୍କର ଆଜି ସବୁ ଇଚ୍ଛା ପୂରଣ ହେବ। ସବୁ ଇଚ୍ଛା ମାନେ ଯେଉଁ ଧନ ସମ୍ପତ୍ତି, ପଇସା ପତ୍ର, ଯେମିତି ଆପଣଙ୍କର ଷ୍ଟାଟସ୍ ହେଲା, ଆପଣଙ୍କର ପରିସ୍ଥିତି ହେଲା, ସବୁ ଯେମିତି ଆପଣଙ୍କ ହାତ ମୁଠାରେ ରହିବ ଆଉ ଆପଣ ଇଚ୍ଛା ଅନୁସାରେ ତାକୁ ଚଳେଇବେ। ଯାହା ଚାହିଁବେ ସେମିତି ସବୁ ହେବ। ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କ କଥାରେ ରହିବେ, ଆପଣ ଯାହା ଚାହିଁବେ ତାହା କରିପାରିବେ। ଦିନିକିଆ କାର୍ଡ଼ ଯେହେତୁ ବେଶୀ କିଛି ତା ଘଟିବାର ନାହିଁ, କିନ୍ତୁ ଏମିତି କିଛି ହେବ। ଘରକୁ ଆପଣଙ୍କର ନୂଆ କୁଣିଆ ବି କେହି ଆସିପାରନ୍ତି। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ପରିବାର ସମ୍ପର୍କ, ରିଲେସନସିପ୍, ଲଭ୍ ରିଲେସନସିପ୍ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବେ। ପରିବାରକୁ ସମୟ ବି ଦେବେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ ଆପଣ ଦେଖି ଯଦି କାହା ସାଙ୍ଗରେ ରିଲେସନ୍ ଯୋଡ଼ିବା ପାଇଁ ଚାହିଁବେ, ତାହେଲେ ଦେଖି ଚାହିଁକି ଯୋଡ଼ିବେ, ସେ ଆପଣଙ୍କର ଯୋଗ୍ୟ କି ନୁହେଁ। ଏମିତି ଲୋକ ସାଙ୍ଗରେ ସମ୍ପର୍କ ଯୋଡ଼ନ୍ତୁ ଯେମିତି ସେ ଆପଣଙ୍କ ସାଙ୍ଗରେ ମିଶୁଥିବ। ଯଦି ଆପଣଙ୍କଠୁ କିଛି ଅଲଗା ଜଣାପଡ଼ିବ, ତାହେଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଆଜି ଦିନଟା ପାଇଁ ସିନା ଠିକ୍ଠାକ୍ ରହିବ, କିନ୍ତୁ କାଲି ବି ବିଗିଡ଼ି ଯାଇପାରେ। ତେଣୁ ସାବଧାନ ହେଇକି ସମ୍ପର୍କ ଯୋଡ଼ନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ମୋଟାମୋଟି ରିଲେସନସିପ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ସେଲିବ୍ରେସନ୍ କରିବେ, କୌଣସି ଖୁସି ମନେଇବେ, ପିକନିକ୍ ଯାଇପାରନ୍ତି କିମ୍ବା ପାର୍ଟି କେଉଁଠି କରିପାରନ୍ତି। ଏବେ ସବୁ ଗେଟ୍ ଟୁଗେଦର୍ କରୁଛନ୍ତି, ସେମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଜି ଅବହେଳା କରିବେ। ଆଜି ଖୁସି ମନେଇବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିବାକୁ ଯିବେ, ରେଷ୍ଟୁରାଣ୍ଟରେ ଖାଇବେ, ଏମିତି ବି କରିପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଛୋଟ ଛୋଟ ପାର୍ଟି ହେଉ, ସେଲିବ୍ରେସନ୍ କ'ଣ, ଛୋଟ ଛୋଟ ପାର୍ଟି ମାନେ ଆପଣଙ୍କର କର୍ମଚାରୀମାନଙ୍କୁ ହେଉ କିମ୍ବା ଆପଣଙ୍କର ପାଖ ଲୋକକୁ ହେଉ, କିନ୍ତୁ ଦୋକାନରେ ଯଦି କିଛି ଥାଏ, ବିଜନେସ୍ରେ କିଛି ପୂଜା ହେଉ, ଏମିତି କିଛି ହେଇପାରେ।
ସଫଳତାର ଖୁସିରେ କିଛି କରିପାରନ୍ତି। ମୋଟାମୋଟି ଦିନଟି ଆପଣଙ୍କର ହସ ଖୁସିରେ ଯିବ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ। ଆପଣ ନିଜକୁ ନିଜେ ସବୁ ସ୍ଥିର କରିନେବେ। କିଛି ଅସୁବିଧା ହେଲେ ବି ଆପଣ ତାକୁ ଏତେଟା ମାଇଣ୍ଡ କରିବେନି, ହାଲକେଇକି ନେଇଯିବେ। ଏମିତି ଅବସ୍ଥା ଆପଣଙ୍କର ରହିବ, ମନର ଅବସ୍ଥା। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ମନ ଭିତରେ ଆପଣଙ୍କର ବହୁତ କୋହଭରା ରହିବ। ଆପଣ କୌଣସି ବ୍ୟକ୍ତିର କଥା ଆପଣଙ୍କୁ ବହୁତ ବାଧିପାରେ କିମ୍ବା ଏମିତି କିଛି ଘଟଣା ହେଇପାରେ ଯେଉଁଟାକି ଆପଣ କାହା ଆଗରେ କହିପାରିବେନି। କେବଳ ନିଜେ ହିଁ ଅନୁଭବ କରିବେ ଆଉ ନିଜେ ହିଁ ମନେ ମନେ କାନ୍ଦିବେ, ଏମିତି ହେଇପାରେ। ଅଥବା ସ୍ୱାସ୍ଥ୍ୟ ସମସ୍ୟା ବି କିଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ କୁହାଯାଉଛି। ତା ଛଡ଼ା ଛାତ୍ରଛାତ୍ରୀମାନେ ଯଦି ପାଠପଢ଼ାରେ କିଛି ଅବହେଳା କରିଥିବେ, କିଛି ଭୁଲ ଭଟକା ହେଇଥିବ, ସେଥିପାଇଁ ବି ଦୁଃଖୀ ହେବାର ସମ୍ଭାବନା ଦେଖାଯାଉଛି। ବ୍ୟବସାୟୀମାନେ ବ୍ୟବସାୟରେ ଏତେଟା ଧ୍ୟାନ ନ ଦେବାର ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ବ୍ୟକ୍ତି, ବହୁତ ବଢ଼ିଆ କାର୍ଡ଼ ଆସିଛି। ମୀନ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସି ରହିବେ। ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଈଶ୍ୱରଙ୍କ ସମ୍ବନ୍ଧରେ କିଛି ଅଧିକା ଅଧିକା ପୁରାଣ ପଢ଼ିବା କିମ୍ବା ପ୍ରବଚନ ଶୁଣିବା, ଏମିତି ଆପଣଙ୍କର ଇଚ୍ଛା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି ଆଗକୁ ବଢ଼େଇବେ ସେଥିପାଇଁ ଚେଷ୍ଟା କରିବେ। ପାଠପଢ଼ାରେ ମନ ବି ଦେବେ। ଯାହା ପଢ଼ିବେ ସବୁ ମନେ ବି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ।